ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ପ୍ରଦର୍ଶିତ ହୋଇଛି ଦ ଲଙ୍ଗ୍ ନାଓ ଅଫ ଅସର ଉଦ୍ଘାଟିତ ହୋଇଛି। ଦେଶର ଜଣାଶୁଣା ଚିତ୍ରକାର ଜଗନ୍ନାଥ ପଣ୍ଡାଙ୍କର ଚିତ୍ରକଳା ଏଥିରେ ପ୍ରଦର୍ଶିତ କରାଯାଇଛି। ଦେଶ ଏବଂ ବିଦେଶରେ ତାଙ୍କର ଅନେକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସୋର ଆୟୋଜନ କରାଯାଇଛି। ଏଥିରେ ପ୍ରଦର୍ଶିତ ରଥ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛି। ମଣିଷର ପୂର୍ବ କର୍ମ ଏବଂ ଭବିଷ୍ୟତକୁ ଏକାଠି ଦେଖାଇ ସେ ଚିତ୍ରକଳା ମାଧ୍ୟମରେ ଅନେକ ବାର୍ତ୍ତା ବି ଦେଇଛନ୍ତି।
ତ ଏଇ ଏକ୍ଜିବିସନରେ ଆପଣ ଜଗନ୍ନାଥ ପଣ୍ଡାଙ୍କର ଭାରି ରିସେଣ୍ଟ ୱାର୍କସ୍ ଦେଖିବେ, ଯୋଉଟା ଇନକ୍ଲୁଡ ହେଉଛି ତାଙ୍କର mix media paintings, sculptures, installations, drawings। ତ ତାଙ୍କର ପ୍ରାକ୍ଟିସର କୋର୍ ଏରିଆ ଗୁଡାକ ଯାହା, ଆମେ ସେଇଭଳିଆ ଆର୍ଟ ୱାର୍କ ଗୁଡାକ ଏଇ ଏକ୍ଜିବିସନରେ ପ୍ରେଜେଣ୍ଟ କରୁଛୁ। ଆଚ୍ଛା, ଏଇ ଯୋଉ ଏକ୍ଜିବିସନଟା ଆମେ ଏଠି କଲୁ, ଆ ଦ୍ୱାରା ଆମେ ଚେଷ୍ଟା କ'ଣ କରୁଛୁ ନା, ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାରେ ଯୋଉଠି କଣ୍ଟେମ୍ପରାରୀ ଆର୍ଟକୁ ନେଇକି ଏତେ ଡିସ୍କସନ ହୁଏନି, ସେଠି ଏଇଭଳିଆ ଗୋଟେ ୱାର୍ଲଡ କ୍ଲାସ୍ ଏକ୍ଜିବିସନଟା ପ୍ରେଜେଣ୍ଟ କରିବା ଦ୍ୱାରା ଗୋଟେ ବହୁତ ବଡ଼ ଆୱାରନେସ୍ ବି କ୍ରିଏଟ୍ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଏଠିକାର ଯୋଉ ଷ୍ଟୁଡେଣ୍ଟ କମ୍ୟୁନିଟି ଅଛି ଅଥବା ଆର୍ଟ ଲଭର୍ସ ଅଛନ୍ତି ଅଥବା ଯୋଉମାନେ କଣ୍ଟେମ୍ପରାରୀ ଆର୍ଟକୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ନୂଆ କଲଚର ଆରମ୍ଭ ହବ।